ପାରାଲିସିସ୍ ରୋଗୀ ଅଛନ୍। ଏଟା ଏଇ ମାକେ ମୁଇଁ ନିଜ ଛୁଆକେ ଯେନ୍ତା ଧରସନ୍ କୁଲେ, ଏନ୍ତି କୁଲେ ଧରିଛେ। ଆଉ ଏଟା ଲଗଡୁଛେ। ଏଇଟା ଦେଖୁନ୍, ଏଟା କେନ୍ତା ଲଗଡୁଛେ। ଏଟାକେ ପ୍ରେମ ହୃଦୟର ସହିତ, ଗଦଗଦ ସହିତ ତାକେ ମୋର ଝିଅରେ, ମୋର ମାରେ, ମୋର ଗୁଞ୍ଚିଆରେ, ମୋର ଧନରେ ବୋଲି ତାକେ ବୁଝେ ବୁଝେ କରି, ବୁଝେ ବୁଝେ କରି ଲଗଡୁଛେ। କାରଣ ଏଟା ମାନେ ଦୁଖସି, ଏଟା ଛାଟ ନାଇଁ ହେବା। ଦେଖୁନ୍, ଏଟା ବହୁତ ପୀଡ଼ା ପୀଡ଼ା ହଉଛେ, ଦୁଖୁଛେ ବୋଲୁଛେ। ତ କାଁ ଯେ ଏଟାକେ ମୁଇଁ ମୋର ଝିଅରେ, ମୁଇଁ ତୋର ବୁଆ ଏ, ତୁଇ ଆମର ମା ଏ ବୋଲିକରି ଏଟା ବୁଝେ ବୁଝେ କରି, ବୁଝେ ବୁଝେ କରି ଏଟାକେ ଛୋଟ ଛୁଆକେ ଯେନ୍ତା ବୁଝାସନ୍, ପୂର୍ବର ବୁଢ଼ା ବୁଢ଼ୀ କି ଏବର ମା ବୁଆ ବି ତ ଖାବାଟା ଏମିତି ମୋର ଛୁଆ ଯେନ୍ତା ବୁଝସି, ଏନ୍ତା ଏଇ ମାକେ ମୁଇଁ କହୁଛେ, ବେଟା, ମୁଇଁ ତୋର ବୁଆ, ତୁଇ ମୋର ମା ଏ, ପୂର୍ବେ ତୁଇ ମତେ ପାଇ କରିଥିଲୁ, ଲଗଡ଼ି ଥିଲୁ ଯେ ଆଜି ମୁଇଁ ତୋର ଏଇଟା ଋଣ ଛୁଟୁଛେ ବୋଲିକି ଏଇଟା ବୁଝଉଛେ।
ଛୋଟ ଛୁଆକେ ସେକଲା ବେଲେ।
ଦେଖ ବୈଦ ଆଜ୍ଞା ମାନେ ଦେଖୁଥିଲେ, ଏଇଟା ଯଦି ତ ମୁଇଁ ଏନ୍ତା ସେବା ନି କରବି ବୋଲେ ପାରାଲିସିସ୍ ଭଲ ନେଇ ପାରନ୍। ସେଥିଲାଗି ବାତ ଚ ମର୍ଦନମ କଫ ଚ ବମନମ ସଂସ୍କୃତରେ ଲେଖିଛେ। ବାତ ରୋଗୀକୁ ମର୍ଦ୍ଦନ କରାଯାଏ, ଯେନ୍ତା ଏଟା ଆମେ ମର୍ଦ୍ଦନ କରୁଛେ। ଦେଖୁଥିଲେ ଆପଣ, ଏଇଟା ଏମିତି ଏମିତି ବିଧା ଦିଆଯାଉଛେ। ତାପରେ ଟାଙ୍ଗିଆରେ କୁଟଲା ଏନ୍ତା କରବେ। ଏମିତି କଲେ କାଣା ହେବା କି ବାତ ବୋଲେ ପବନ, ଯେନ୍ ପବନଟା ଅଟକି ଯାଇଛେ, ଏଟା ମାନେ ଖୁଲବା। ଖୁଲଲା ବେଲେ ନାଡ଼ିଟା ସଫ୍ଟ ହେଇଯିବା। ସଫ୍ଟ ହେଲା ବେଲେ ଚାଲବା, ଠିଆ ହେବା, ଧୀରେ ଧୀରେ କରି, ଧୀରେ ଧୀରେ କରି ଛୁଆ ଚାଲି ପାରବା। ସେ ବୋଲକେ ହଁ, ବୁଢ଼ା ବୁଢ଼ୀ ବେଲେ ବି ଲୋକ ଦେଖରେ ଚାଲି ପାରୁଛେ ବୋଲେ, ମାତ୍ର ଏଟା ବୁଢ଼ା ବୁଢ଼ୀ ନାଇଁ ଆରେ ରଥ ଠିକ ଅଛେ ଚାଲବା, ରଥ ଠିକ ନାଇଁ ନି ଚାଲେ। ତ ଏଟା ଆମେ ଏଟା ରଥକେ ଠିକ କରୁଛୁ, ବନଉଛୁ, ସଜଉଛୁ ଚକାକେ। ଇ ଗୋଡ଼ ନେଇ ଚାଲୁଛେ, ତ ଏଟାକେ ମୁଇଁ ଢିଲା କରୁଛେ, ଏଟା ଟାଇଟ୍ ହେଇଯାଇଛେ, ତ ଏଟା ଢିଲା କରୁଛେ। ଏଟା ଢିଲା ହେବା ବୋଲେ ଝିଅ ଆରାମସେ। ଏବେ ତ 4 ଦିନ ପରେ ଏଟା ମୁଇଁ ଡାକିଛେ, 4 ଦିନ ପରେ 40% ଉପଶମ ହେଇଛନ୍। 40% ଭଲ ଅଛ ତ ମା?
ହଁ ବାବା।
ହଁ, ଏବେ ଏଇ ମା ବସି ନି ପାରୁଥେ, ବୁହି କରି ଆଣିଥିଲେ, ଆର୍ ଆଜି ଗୋଡ଼କେ ଧୀରେ ଧୀରେ କରି, ଧୀରେ ଧୀରେ ଚଲେଇ କରି ଆଣିଲେ। ଚାଲି କରି ଆସିଲ ତ ମା?
ହଁ ବାପା।
ହଁ। ହଁ।
ଗାଡ଼ି ଲୋକ ଦୁଇ ଲୋକ ଚାଲି ଚାଲି ଆସିଲେ।
ହଁ, ରାଇଟ୍। ଏ ଗାଡ଼ିରୁ ଏଇନାକେ ଚାଲି ଚାଲି କରି ଆସିଲେ ମା। ତ ଆଉ କେତେ ଦିନ ଗଲେ ମାକେ ଠେଙ୍ଗା ଦେଇକରି ଆମେ ଚଲାମୁ, ସେ ଏକଲା ଚାଲବେ, ତେବେ ଯାଇ ବୈଦ୍ୟ କାମ। ବୈଦ୍ୟର କାମ ହେଲା ଗୁହାରି ପାରି କରି, ଈଶ୍ୱରଙ୍କୁ ପ୍ରାର୍ଥନା କରି କରି, ସେ ରୋଗୀର ପାଦରେ ନମନ ହେଇକରି ଯତ୍ନ ବୋଇଲେ ରୋଗରୁ ଆରୋଗ୍ୟ ହେବେ। ଅସମ୍ଭବ ଜିନିଷ ନାଇଁ ନା, ସବୁ ସମ୍ଭବ। କିନ୍ତୁ ଗୋଟେ ଜିନିଷ ଅସମ୍ଭବ, ଶରୀରରେ ଯଦି ପ୍ରାଣବାୟୁ ଚାଲିଗଲା ବୋଇଲେ ନି ଫେରେ। ବାକ୍ୟ ଯଦି ବାହାରିଗଲା, କଟୁ ବଚନ, ଆରେ ପସ୍ତେ ହେଲେ ନି କାମ ଦିଏ।
ନାଇଁ କାମ ଦିଏ।
ସେଥିଲାଗି ନିବେଦନ ଚିକିତ୍ସକମାନଙ୍କୁ, ଶ୍ରଦ୍ଧାର ସହିତ, ହୃଦୟର ସହିତ ରୋଗୀକୁ ଆପଣମାନେ ଘୃଣା ନି କର, ରୋଗକୁ ଘୃଣା କରିବାର, କିନ୍ତୁ ସେ ରୋଗ କେନ୍ତା କଲେ ରୋଗୀର ଶରୀରରୁ ଆରୋଗ୍ୟ ହେବା, ସେ ଅନୁସାରେ ବିଧି ଅନୁସାରେ ଆପଣମାନେ ସେବା କରନ୍। ନିଶ୍ଚୟ ଜିଲ୍ଲା ସୁଧରିଯିବା, ଦେଶ ସୁଧରିଯିବା, ଭାରତ ଦେଶ ସୁଧରିଯିବା, ପୃଥିବୀ ସୁଧରିଯିବା। ନିବେଦନ କରୁଛେଁ, ଗଛ ଗୋଟେ ଗୋଟେ ରୋପମା ସମସ୍ତଙ୍କ ଘରେ। ଆଉ ଓଡ଼ିଶା ରାଜ୍ୟରୁ, କଳାହାଣ୍ଡି ଜିଲ୍ଲାରୁ ବୈଦ୍ୟରାଜ ଧର୍ମନେ କହୁଥିଲି, ନିବେଦନ କରୁଛେଁ ଯେ ଗଛ ଗୋଟେ ଗୋଟେ ରୋପମା। ଖରା ଦିନ ହେଇ ଆସିଲା ନା, ଆପଣମାନେ ନିଆଁ ନି ଲଗାଅନ୍, ନିଆଁ ନି ଲଗାଅନ୍। ଜଙ୍ଗଲକେ କେବେ ବି ଭୁଲରେ ସୁଦ୍ଧା ନିଆଁ ନି ଲଗାଅନ୍। ନିଆଁ ଯଦି ଲାଗିଛେ, ନିବେଦନ କରିବି ତାକୁ ରକ୍ଷା କରୁନ୍, ପାଣି ଦେଇକରି ବୁଝାଅନ୍, ଠେଙ୍ଗା ବାଡ଼ି ଧରିକରି ବି ବୁଝେଇ ଦିଅନ୍। ଜୟ ଭାରତ, ଜୟ ହିନ୍ଦ।